Hello dear students, welcome to KSM tutorial. ଆଜି ଆମେ ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ପଞ୍ଚମ ଅଧ୍ୟାୟ ପରିମିତି, କୋନ୍ର ପୃଷ୍ଠତଳର କ୍ଷେତ୍ରଫଳ ଓ ଆୟତନର ଅନୁଶୀଳନୀ 5Eର ନମ୍ବର 9 ଓ 10 ଆଲୋଚନା କରିବା। ଦେଖ, 9ର ବିଟ୍ 1ରେ କ'ଣ ଅଛି ନା, ଏକ କୋନ୍ର ଉଚ୍ଚତା ଏହାର ବକ୍ର ଉଚ୍ଚତାର ଅଧା, କୋନ୍ଟିର ବ୍ୟାସାର୍ଦ୍ଧ 5 √3 ସେଣ୍ଟିମିଟର ହେଲେ ଏହାର ଘନଫଳ ନିର୍ଣ୍ଣୟ କର। ପାଇର ମୂଲ୍ୟ ଦିଆଯାଇଛି କେତେ ନା 3.14। ଦେଖ, କହିଛି କ'ଣ ନା ଏକ କୋନ୍ର ଉଚ୍ଚତା ଏହାର ବକ୍ର ଉଚ୍ଚତାର ଅଧା। ତ କୋନ୍ର ଉଚ୍ଚତା କିଏ? ଇଏ ହେଉଛି କୋନ୍ର ଉଚ୍ଚତା। ବକ୍ର ଉଚ୍ଚତା କିଏ? ବକ୍ର ଉଚ୍ଚତା ହେଉଛି ଆମର ଇଏ ହେଉଛି ବକ୍ର ଉଚ୍ଚତା ହେଲା। ଯଦି ଆମେ କୋନ୍ର ଉଚ୍ଚତାକୁ ଏ ସେଣ୍ଟିମିଟର ନେବା, ତ ବକ୍ର ଉଚ୍ଚତା ଆମେ ଜାଣିଛେ କ'ଣ, ସେଟାକୁ ଏଲ୍ ସେଣ୍ଟିମିଟର ନେବା, ହେଲା କି? ଆଉ ବ୍ୟାସାର୍ଦ୍ଧଟା ଆମର କ'ଣ ନା ବ୍ୟାସାର୍ଦ୍ଧ ଦିଆଯାଇଛି 5 √3 ସେଣ୍ଟିମିଟର, ସେଟା ଆର୍ ହେଉଛି କେତେ ନା 5 √3 ସେଣ୍ଟିମିଟର ହେଉଛି ବ୍ୟାସାର୍ଦ୍ଧ, ଭୂମିର ବ୍ୟାସାର୍ଦ୍ଧ। ତ କ'ଣ କହିଛି ନା କୋନ୍ର ଉଚ୍ଚତା ବକ୍ର ଆଉ ବକ୍ର ଉଚ୍ଚତାର ଅଧା, ତାମାନେ ଏସ୍ ସମାନ କ'ଣ ହେବ? ଏଲ୍ ବାଇ ଟୁ, ତାର ଅଧା ହେବ। ଉଚ୍ଚତା କ'ଣ? ବକ୍ର ଉଚ୍ଚତାର ଅଧା। ଯେ ଏସ୍ ସମାନ କ'ଣ ନା ଏଲ୍ ବାଇ ଟୁ, ଏସ୍ଟା କେତେ ହେବ ନା ତାର ଅଧା ହେବ, ଏଲ୍ ବାଇ ଟୁ, ଏସ୍ ସମାନ ଏଲ୍ ବାଇ ଟୁ। ହେଲେ ଆମେ କ'ଣ ନିର୍ଣ୍ଣୟ କରିବା ନା ଏହାର ଆୟତନ ନିର୍ଣ୍ଣୟ କରିବା, ଆୟତନ ବା ଘନଫଳ, କୋନ୍ର ଆୟତନ ବା ଘନଫଳ ଆମେ ନିର୍ଣ୍ଣୟ କରିବା। ତ କେମିତି ସମାଧାନ କରୁଛି ଦେଖ। ଏକ କୋନ୍ର ଉଚ୍ଚତା ଏହାର ବକ୍ର ଉଚ୍ଚତାର ଅଧା। ତ ମନେ କରାଯାଉ କୋନ୍ର ଉଚ୍ଚତାକୁ ନେଲି ମୁଁ ଏ ସେଣ୍ଟିମିଟର, କୋନ୍ର ଉଚ୍ଚତା କ'ଣ ନେଲି? ଏ ସେଣ୍ଟିମିଟର। ତ ବ୍ୟାସାର୍ଦ୍ଧଟା କ'ଣ ନେଲି ନା ଆର୍ ସେଣ୍ଟିମିଟର ଏବଂ ବକ୍ର ଉଚ୍ଚତାକୁ ନେଲି ମୁଁ ଏଲ୍ ସେଣ୍ଟିମିଟର, ହେଲା କି? ତ ଏଲ୍ ସେଣ୍ଟିମିଟର ନେଲି, ଏଟାକୁ ଏ ସେଣ୍ଟିମିଟର ନେଲି, ଏଟାକୁ ବକ୍ର ଉଚ୍ଚତାକୁ ନେଲି କ'ଣ ନା ଏଲ୍ ସେଣ୍ଟିମିଟର। ତ ପ୍ରଶ୍ନରେ କ'ଣ କହିଥିଲା ନା କୋନ୍ର ଉଚ୍ଚତା ଏହାର ବକ୍ର ଉଚ୍ଚତାର ଅଧା କହିଥିଲା। ତାହେଲେ ପ୍ରଶ୍ନ ଅନୁସାରେ ଆମେ ଲେଖିପାରିବା ଏଚ୍ ସମାନ ଏଲ୍ ବାଇ ଟୁ। ତ ଏଲ୍ ସମାନ କ'ଣ ହବ? ଯଦି ଏ ସମାନ ଏଲ୍ ବାଇ ଟୁ ହବ, ତ ଏଲ୍ ସମାନ ହବ ଟୁ ଏଚ୍ ହବ କି ନାହିଁ? ବଜ୍ର ଗୁଣନ କରିଦିଅ। ତଳେ କେତେ ଅଛି? ୱାନ୍ ଅଛି, ୱାନ୍ ଇଣ୍ଟୁ ଏଲ୍ ହେଲା ଏଲ୍, ଏଲ୍ ସମାନ ଟୁ ଏଚ୍। ଏବଂ ଆର୍ କେତେ ଦିଆଯାଇଛି ନା କୋଣଟିର ବ୍ୟାସାର୍ଦ୍ଧ, ମାନେ ଆର୍ ଦିଆଯାଇଛି 5 √3 ସେଣ୍ଟିମିଟର। ଦେଖ, ଆମେ କ'ଣ ପାଇଲେ ନା ଏଚ୍ ଅଛି, ଇଏ ହେଉଛି ଏଚ୍, ଇଏ ଏଲ୍ଟା କେତେ ପାଇଲେ? ଏଲ୍ଟା ପାଇଲେ ଆମେ ଟୁ ଏଚ୍। ତ ଆଉ ଆମର ଆର୍ କେତେ ଦିଆଯାଇଛି ନା 5 √3 ସେଣ୍ଟିମିଟର ଦିଆଯାଇଛି। ତ ଦେଖ, ଆମେ ଜାଣୁଛେ ଏଲ୍ ସ୍କୋୟାର, ଏଲ୍ ସ୍କୋୟାର କ'ଣ? ବକ୍ର ଉଚ୍ଚତାର ସ୍କୋୟାର ସମାନ କ'ଣ ନା ଉଚ୍ଚତାର ସ୍କୋୟାର ପ୍ଲସ୍ ଭୂମିର ଦୈର୍ଘ୍ୟ, ଭୂମିର ଆମର କ'ଣ ବ୍ୟାସାର୍ଦ୍ଧର ଦୈର୍ଘ୍ୟର ସ୍କୋୟାର। ବୁଝି ହେଉଛି କି ନାହିଁ? ତ ଦେଖ, ଏଲ୍ ର ସ୍କୋୟାର ସମାନ ଏଚ୍ ର ସ୍କୋୟାର ପ୍ଲସ୍ ଆର୍ ର ସ୍କୋୟାର। ତ ଦେଖ, ଏଲ୍ ଟା କେତେ ନା ଏଲ୍ ଟା ହଉଛି ଟୁ ଏଚ୍, ଟୁ ଏଚ୍ ର ହୋଲ ସ୍କୋୟାର ସମାନ ଏଚ୍, ଏଚ୍ ଏଚ୍ ଦିଆ ହେଇନାହିଁ, ଏଚ୍ ର ସ୍କୋୟାର ପ୍ଲସ୍ ଆର୍ ଟା କେତେ ନା 5 √3 ର ହୋଲ ସ୍କୋୟାର। ତ ଟୁ ଏଚ୍ ର ସ୍କୋୟାର କେତେ ହେବ? ଟୁ ର ସ୍କୋୟାର ହଉଛି ଫୋର, ଏଚ୍ ର ସ୍କୋୟାର ହଉଛି ଏଚ୍ ସ୍କୋୟାର। ତ four h square, four h square ସମାନ କ'ଣ ହେବ? ଏଚ୍ ର ସ୍କୋୟାର ପ୍ଲସ୍ ଫାଇଭ ର ସ୍କୋୟାର କେତେ ନା 25, √3 into √3 କେତେ ନା ଥ୍ରୀ, ତାମାନେ 25 ଇଣ୍ଟୁ ଥ୍ରୀ। ତ ଦେଖ, ଫୋର ଏଚ୍ ସ୍କୋୟାର, ଏ ଦେଖ, ପ୍ଲସ୍ ଏଚ୍ ସ୍କୋୟାରଟା ପ୍ଲସ୍ ହେଲେ କ'ଣ ମାଇନସ୍ ଏଚ୍ ସ୍କୋୟାର ହେବ କି ନାହିଁ? ତ four h square minus h square, h ର ସ୍କୋୟାର ସମାନ କେତେ ହେବ? 25 ତିରି କେତେ? 75 କି ନାହିଁ? 75 ହେଲା। ଦେଖ, four h square minus h square ହେବ ଥ୍ରୀ ଏଚ୍ ସ୍କୋୟାର ସମାନ କେତେ ହେବ ନା 75। ତ ଦେଖ, ଏଇ ଥ୍ରୀଟା ଗୁଣନ କି ଅଛି, ପ୍ଲସ୍ ହେଲେ କ'ଣ ହେବ? ହରଣ ହେଇଯିବ। ତ h square, h ର ସ୍କୋୟାର ସମାନ କ'ଣ ନା 75 ବାଇ ଥ୍ରୀ। ତ ଏଚ୍ ର ସ୍କୋୟାର ସମାନ କେତେ ହେବ? 75 ବାଇ ଥ୍ରୀ, 25, 25 ଇଣ୍ଟୁ ଥ୍ରୀ କେତେ ନା 75। ତ ଏଚ୍ ସ୍କୋୟାର ସମାନ ହେଉଛି 25। ତ ଏଚ୍ ସମାନ କେତେ ହେବ ନା 25 ର କ'ଣ ହେବ? ବର୍ଗମୂଳ ହେବ ବା ରୁଟ୍ ଓଭର ହେବ। ତ ଏଚ୍ ସମାନ କ'ଣ? 25 ର ରୁଟ୍ ଓଭର। ଏଚ୍ ଟା କେତେ ନା 5 ସେଣ୍ଟିମିଟର। ଆମେ ଏଚ୍ ଟା କେତେ ପାଇଲେ? 5 ସେଣ୍ଟିମିଟର ପାଇଗଲେ। ତ ଦେଖ, ଅତଏବ ଏଲ୍ ସମାନ କ'ଣ? ଏଲ୍ ସମାନ ଟୁ ଏଚ୍ କି ନାହିଁ? ତ ଦେଖ, ଟୁ ଇଣ୍ଟୁ ଏଚ୍ ଟା କେତେ ପାଇଥିଲେ ଆମେ? ଫାଇଭ ପାଇଥିଲେ କି ନାହିଁ? ତ ଟୁ ଇଣ୍ଟୁ ଫାଇଭ ସମାନ କେତେ ଆସିଲା? 10 ସେଣ୍ଟିମିଟର। ତାମାନେ ଆମେ ଏଚ୍ ଟା କେତେ ପାଇଲେ? ଏଚ୍ ଟା ପାଇଲେ ଆମେ କେତେ? 5 ସେଣ୍ଟିମିଟର ପାଇଲେ। ଆଉ ଏଲ୍ ଟା କେତେ ପାଇଲେ ଆମେ? 10 ସେଣ୍ଟିମିଟର ପାଇଗଲେ, ହେଲା କି ନାହିଁ? ତ ଦେଖ, ଆମେ କୋନ୍ର ଘନଫଳ ବାହାର କରିବା। ତ କୋନ୍ର ଘନଫଳର ଫର୍ମୁଲା କ'ଣ? 1 by three into pi r square h, ଘନ ଏକକ ହବ। ତ ଦେଖ, ୱାନ୍ ବାଇ ଥ୍ରୀ, ତ ପାଇର ମୂଲ୍ୟ ଦେଖ, ଏଠି କ'ଣ ପଡୁଛି? ପାଇର ମୂଲ୍ୟ 22 ବାଇ ସେଭେନ ପୁଟ୍ କରିବନି, କେତେ ପୁଟ୍ କରିବ? 3.14 ପୁଟ୍ କରିବ, ହେଲା କି ନାହିଁ? ତ ୱାନ୍ ବାଇ ଥ୍ରୀ ଇଣ୍ଟୁ ଦିଆ ହେଇଥିଲା, ପାଇର ମୂଲ୍ୟ କେତେ ହେଇଛି? 3.14 ଦିଆହେଇଛି। ତ ୱାନ୍ ବାଇ ଥ୍ରୀ ଇଣ୍ଟୁ ହେଲା, ୱାନ୍ ବାଇ ଥ୍ରୀ ଇଣ୍ଟୁ ପାଇର ମୂଲ୍ୟ ପକେଇଲା 3.14 into r square, ଆରଟା କେତେ ନା ଫାଇଭ ରୁଟ୍ ଥ୍ରୀର ହେଲା, ଆର୍ ସ୍କୋୟାର ମାନେ ଫାଇଭ ରୁଟ୍ ଥ୍ରୀର ହୋଲ୍ ସ୍କୋୟାର ଇଣ୍ଟୁ ଏଚ୍ଟା କେତେ? ଏଚ୍ଟା ହେଉଛି ଫାଇଭ ଘନ ସେଣ୍ଟିମିଟର। ୱାନ୍ ବାଇ ଥ୍ରୀ ଇଣ୍ଟୁ ଦେଖ, 3.14 ଅଛି, ଏଟା ଦଶମିକ ଅଛି, ଭଗ୍ନାଂଶରେ ପ୍ରକାଶ କଲେ କ'ଣ ହେବ? 314 ବାଇ କେତେ ହେବ? ଦଶମିକ ପରେ ଦୁଇଟା ସଂଖ୍ୟା ଅଛି ମାନେ ୱାନ୍ରେ ଦୁଇଟା ଶୂନ ଲାଗିଯିବ। ଇଣ୍ଟୁ ଫାଇଭର ସ୍କୋୟାର କେତେ? 25 ହେଲା। ଆଉ ଥ୍ରୀର ସ୍କୋୟାର ହେଉଛି କେତେ ନା ଥ୍ରୀ ରୁଟ୍ ଥ୍ରୀର ସ୍କୋୟାର ମାନେ କ'ଣ? Root three into root three। ତ 25 ଇଣ୍ଟୁ ଥ୍ରୀ କେତେ? 75 ଇଣ୍ଟୁ ଫାଇଭ ଘନ ସେଣ୍ଟିମିଟର। ତ ଦେଖ, ଏଟାକୁ ଥ୍ରୀରେ କାଟିଦେବ, କାଟିଦେଲେ କେତେ ହେବ? ଥ୍ରୀ ଆମ ସରି, ଏଟାକୁ ଆମେ କେତେ କାଟିଦେବା? ଥ୍ରୀରେ କାଟିଦେଲେ କେତେ ହେଉଛି? ଏଟାକୁ 25 ହେବ। 75 ଥ୍ରୀରେ କାଟିଦେଲେ କେତେ ହେବ ନା 25 ହେବ। ତାପରେ ଦେଖ, 25 ଯଦି ହେଲା, ଆମେ 100 କାଟିଦେବା, ହେଲା କି?
ଏଟା 100 କାଟି, ଏଟାକୁ ଆମେ ଯଦି 25 ଅଛି, ତ ଆମେ ଏଟାକୁ ଆମେ 5ରେ କାଟିଦେଲେ କେତେ ହେବ? 20 ହେବ। ଏଟାକୁ 5ରେ କାଟିଦେଲେ କେତେ ହେବ ନା 5 ହେବ। ପୁଣି ଦେଖ, ଆମର କେତେ ଅଛି ଏଠି? ଆମେ ଯଦି 20ରେ ଯଦି ଆମେ କାଟିଦେବା, ସରି, ଆମର କେତେ ଅଛି ଏଠି? ଆମର 20 ଅଛି। ତ ଏଟାକୁ ଆମେ 2ରେ କାଟିଦେବା। 2ରେ କାଟିଦେଲେ କେତେ ହେବ? 10 ହେବ। ଏଟାକୁ ଆମେ 2ରେ କାଟିଦେଲେ କେତେ ହେବ? 157। ବୁଝିହେଲା ନା? ପ୍ରଥମେ ଏଟାକୁ 3ରେ କାଟିଦେବ, କେତେ ନା 75ଟା କାଟିଦେଲେ କେତେ ହେବ? 25 ହେବ। ତାପରେ 25 ଅଛି, ଏଟା 100 ଅଛି। ଏଟାକୁ 5ରେ କାଟିଦେଲେ କେତେ ହେବ? 20 ହେବ। ଏଟାକୁ 5ରେ କାଟିଦେଲେ କେତେ ହେବ ନା 5 ହେବ। ପୁଣି ଦେଖ, ଆମେ ଏଟା 20 ଅଛି, ଏଟା କେତେ ଅଛି? 314 ଅଛି। ଦେଖ, 2ରେ କାଟିଦେବା, 20ଟା କେତେ ନା 10 ଆସିବ। 2ରେ କାଟିଦେବା, 314ଟା କେତେ ହେବ ନା 157 ହେବ। ତ କେତେ ଆସିଲା ନା 157 ଇଣ୍ଟୁ ଏଟା 5 ଅଛି, ଏଟା 5 ଅଛି, ତ 25 ହେବ, ତାର ବାଇ 10 ହେବ। ତ କେତେ ହେବ? 157 ଇଣ୍ଟୁ 25 ବାଇ କେତେ ହେଲା? 10 କି ନାହିଁ? ଇଏ କେତେ ଅଛି? ଇଏ 10 ହେଲା କି? ତ 10 ଘନ ସେଣ୍ଟିମିଟର ହେବ। ତ ଏଟା 157 ଇଣ୍ଟୁ 25 ଗୁଣନ କଲେ କେତେ ହେବ? 3925 ହେବ। ବାଇ କେତେ ହେବ? 10 ଘନ ସେଣ୍ଟିମିଟର। ତ ଦେଖ, ଏଟା ଆମର 3925 ବା 3925 ବାଇ 10 ଘନ ସେଣ୍ଟିମିଟର। ଯଦି ଦଶମିକ ପକେଇବା ତ କେତେ ହେବ? ଏ 5 ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ପଡ଼ିବ, ତ 392.5 ଘନ ସେଣ୍ଟିମିଟର। ତ ଲେଖିଦେବ, ଅତଏବ ନିର୍ଣ୍ଣୟ କୋଣର ଘନଫଳ ହେଉଛି 392.5 ଘନ ସେଣ୍ଟିମିଟର। ଏ ହେଉଛି ଆନ୍ସର। ଦେଖ, B2 କ୍ୱେଶ୍ଚିନ୍ରେ କ'ଣ କହିଛି ନା ଏକ କୋଣର ଉଚ୍ଚତା ଏହାର ବ୍ୟାସାର୍ଦ୍ଧର ଅଧା କହିଛି। କୋଣଟିର ବକ୍ର ଉଚ୍ଚତା 50 ସେଣ୍ଟିମିଟର ହେଲେ ଏହାର ଘନଫଳ ନିର୍ଣ୍ଣୟ କର। ପାଇର ମୂଲ୍ୟ ଦିଆଯାଇଛି, ଆପ୍ରୋକ୍ସିମେଟଲି 3.14 ଦିଆହେଇଛି। ଦେଖ, କୋଣ ଇଏ ହେଉଛି କୋଣ, କୋଣର କ'ଣ ଉଚ୍ଚତା ଦିଆହେଇଛି। ଉଚ୍ଚତା କ'ଣ ନା ଏହାର ବ୍ୟାସାର୍ଦ୍ଧର ଅଧା। ବ୍ୟାସାର୍ଦ୍ଧ କେତେ? ଆମେ ବ୍ୟାସାର୍ଦ୍ଧଟାକୁ ଯଦି ଆର୍ ନେବା ହେଲେ କ'ଣ ହେବ ନା ଆମର ଉଚ୍ଚତା ହେଉଛି ବ୍ୟାସାର୍ଦ୍ଧର ଅଧା, ମାନେ ଏ ସମାନ କ'ଣ ହେବ? ଆର୍ ବାଇ 2 ହେବ, ହେଲା କି? ଉଚ୍ଚତା ହେଉଛି, କୋଣର ଉଚ୍ଚତା ହେଉଛି ତାର ବ୍ୟାସାର୍ଦ୍ଧର ଅଧା, ତ ଏ ସମାନ ଆର୍ ବାଇ 2। ତ କୋଣଟିର ବକ୍ର ଉଚ୍ଚତା ଆମେ ଜାଣିଛେ କ'ଣ? କୋଣଟିର ବକ୍ର ଉଚ୍ଚତା ହେଉଛି ଏଲ୍ ନିଆଯାଏ। ତ ଏଲ୍ ସମାନ କେତେ ଦେଇଛି ନା 50 ସେଣ୍ଟିମିଟର ଦେଇଛି। ହେଲେ ଏହାର ଘନଫଳ ନିର୍ଣ୍ଣୟ କର। ଘନଫଳ ମାନେ କ'ଣ? କୋଣର ଆୟତନ ବା କାରଣ ଆୟତନ ବା ଘନଫଳ ନିର୍ଣ୍ଣୟ କର। ଦେଖ, ଆମେ ତ କେମିତି ସମାଧାନ କର। ଦେଖ, ଏକ କୋଣର ଉଚ୍ଚତା କହିଛି, ଏକ କୋଣର ଉଚ୍ଚତା ଏହାର ବ୍ୟାସାର୍ଦ୍ଧର ଅଧା। ତ କୋଣଟିର ବକ୍ର ଉଚ୍ଚତା ଦିଆଯାଇଛି ଏଲ୍ ସମାନ କେତେ ନା 50 ସେଣ୍ଟିମିଟର। ତ ମନେ କରାଯାଉ କୋଣର ଉଚ୍ଚତା କେତେ ନେବା ନା ଆମେ ଏସ୍ ସେଣ୍ଟିମିଟର ନେଇଯିବା ଏବଂ ବ୍ୟାସାର୍ଦ୍ଧଟାକୁ ନେବା କ'ଣ ନା ଆର୍ ସେଣ୍ଟିମିଟର ନେଇଯିବା। କ୍ୱେଶ୍ଚନ ଦିଆଯାଇଛି ଏକ କୋଣର ଉଚ୍ଚତା ଏହାର ବ୍ୟାସାର୍ଦ୍ଧର ଅଧା, ତାମାନେ ପ୍ରଶ୍ନ ଅନୁସାରେ ଏ ସମାନ କ'ଣ ହେବ? ଆର୍ ବାଇ 2 କି ନାହିଁ? ତ ଦେଖ, ଆର୍ ସମାନ କ'ଣ ହେବ? ତ ଏଟା ବଜ୍ର ଗୁଣନ କଲେ ଆର୍ ସମାନ କ'ଣ ହେବ? 2 ଇଣ୍ଟୁ ଏଚ୍ କେତେ ହେବ? 2 ଏଚ୍ ହେବ କି ନାହିଁ? ତ ଆର୍ ସମାନ ଆସିଗଲା 2 ଏଚ୍। ତ ଦେଖ, ବକ୍ର ଉଚ୍ଚତା କେତେ ଦିଆଯାଇଛି ଆମର? ଏଲ୍ଟା ଦିଆଯାଇଛି 50 ସେଣ୍ଟିମିଟର କି ନାହିଁ? ତ ଦେଖ, ଆମେ ଏଲ୍ ପାଇ, ଏଲ୍ କେତେ? 50 ସେଣ୍ଟିମିଟର ପାଇଲେ। ଆମର ଆର୍ କେତେ ନା ଆର୍ ହେଉଛି 2 ଏଚ୍। ଦେଖ, ଏଲ୍ ଆମେ ଜାଣିଛୁ ଯେ କ'ଣ ନା ଏଲ୍ ର ସ୍କୋୟାର ସମାନ ଏଚ୍ ର ସ୍କୋୟାର ପ୍ଲସ୍ ଆର୍ ର ସ୍କୋୟାର କି ନାହିଁ? ତ ଏଲ୍ ଟା କେତେ ନା 50, 50 ର ହୋଲ୍ ସ୍କୋୟାର ସମାନ ଏଚ୍ ର ସ୍କୋୟାର, ଏଚ୍ ର ସ୍କୋୟାର ଦିଆ ହେଇନାହିଁ, ଏଚ୍ ର ସ୍କୋୟାର ପ୍ଲସ୍ ଆର୍ ଟା କେତେ ନା ଦେଖ, ଆର୍ ଟା ହଉଛି ଆମର କ'ଣ 2 ଏଚ୍, ମାନେ 2 ଏଚ୍ ର ହୋଲ୍ ସ୍କୋୟାର। ତ ଦେଖିଦେଲେ, ଯେହେତୁ ଆର୍ ସମାନ 2 ଏଚ୍, 50 ର ସ୍କୋୟାର କେତେ ନା 2500, 500 ସମାନ ଏଚ୍ ର ସ୍କୋୟାର ପ୍ଲସ୍ 2 ଏଚ୍ ର ହୋଲ୍ ସ୍କୋୟାର। କ'ଣ ହେବ? 2 h into 2 h 4 h square କି ନାହିଁ? ତ 2500 ସମାନ କ'ଣ? H square plus 4 h, 4 h ର ସ୍କୋୟାର। ତ 2500 ସମାନ କେତେ? H square plus 4 h କୁ ମିଶାଇଲେ କେତେ? 5 ଏଚ୍ ସ୍କୋୟାର କି ନାହିଁ? ତ ଦେଖ, 2500 ସମାନ 5 ଏଚ୍ ର ସ୍କୋୟାର। ତ ଦେଖ, ଏ 5ଟା ଗୁଣନ ଥିଲା, ଏଟା ହରଣ ହେଇଯିବ। ତ 2500 ବାଇ 5 ସମାନ କ'ଣ ହେବ? ଏଚ୍ ର ସ୍କୋୟାର କି ନାହିଁ? ତ କାଟିଦେବ 5, 2500କୁ 5ରେ କାଟିଦେଲେ କେତେ ହେବ? 500 ଆସିବ। 500 ସମାନ ଏଚ୍ ର ସ୍କୋୟାର। ତ ଏଚ୍ ର ସ୍କୋୟାର ସମାନ 500 ଲେଖିଦେବା। ତ ଏ ସମାନ କେତେ ହେବ ନା 500 ର ରୁଟ୍ ଓଭର ହେଇଯିବ। ଏ ସମାନ କେତେ ହେବ? 500 କାଟିଦେଲେ କେତେ? 5ରେ କାଟିଦେଲେ 100 ହେଲା, 5ରେ କାଟିଦେଲେ କେତେ ହେବ? 20। ପୁଣି 5ରେ କାଟିଦେବା କେତେ ହେବ? 4। ପୁଣି 2ରେ କାଟିଦେବା 2। ତ ଦୁଇଟାରେ ଗୋଟେ, ପୁଣି ଦେଖ ଦୁଇଟାରେ ଗୋଟେ, ତାମାନେ କେତେ ହେଲା? 2। ଏଟା 2 ର ଏଟା କେତେ ହେଲା? ଏଟା 5 ଆସିଲା, ଏଟା ଆସିଲା କ'ଣ 2। 5 ଗୁଣେ 10, 10 ରୁଟ୍ 5 କି ନାହିଁ? ତ ଆମର ଏଚ୍ଟା କେତେ ଆସିଲା ନା 10 ରୁଟ୍ 5 ସେଣ୍ଟିମିଟର ଆସିଗଲା। ତ ଲେଖ, ଆମର ଆରଟା କେତେ ପାଇଥିଲେ? ଅତଏବ ଆମର ଏଚ୍ କେତେ ପାଇଲେ? 10 ରୁଟ୍ 5 ସେଣ୍ଟିମିଟର ପାଇଲେ। ତ ଅତଏବ ଆର୍ ସମାନ କ'ଣ ନା 2 ଏଚ୍ କି ନାହିଁ? 2 ଇଣ୍ଟୁ ଏଚ୍ଟା କେତେ ନା 10 ରୁଟ୍ 5। ତ 2 ଇଣ୍ଟୁ 10 ରୁଟ୍ 5 ଗୁଣନ କଲେ କେତେ ହେବ? 20 ରୁଟ୍ 5 ସେଣ୍ଟିମିଟର। ତ ଲେଖିଦେବ, ଅତଏବ କୋଣର ଘନଫଳ ବା ଆୟତନ। ଆମକୁ ମାଗିଥିଲା କୋଣର ଘନଫଳ ବା ଆୟତନ ନିର୍ଣ୍ଣୟ କର। ତ ଅତଏବ କୋଣର ଘନଫଳ ବା ଆୟତନ ଫର୍ମୁଲା ପକେଇଦେବ, 1 by 3 into pi r square h ଘନ ଏକକ। ଏକକ କ'ଣ ହବ? କିନ୍ତୁ ଘନଫଳ ମାନେ ଘନ ଏକକ ହବ। ତ 1 ବାଇ 3 ଇଣ୍ଟୁ ପାଇର ମୂଲ୍ୟ ଦେଇଥିଲା କେତେ ନା 3.14। ତ 3.14 ଇଣ୍ଟୁ ଆରଟା କେତେ ପାଇଲେ? ଦେଖ, ଆମେ 20 ରୁଟ୍ 5 ପାଇଲେ ନା 20 ରୁଟ୍ 5 ର ଆର୍ ସ୍କୋୟାର ମାନେ 20 ରୁଟ୍ 5 ର ହୋଲ୍ ସ୍କୋୟାର ଇଣ୍ଟୁ ଏଚ୍ ଟା କେତେ ପାଇଛ? ଦେଖ, ଏଚ୍ ଟା ଆମେ କେତେ ପାଇଛେ ନା 10 ରୁଟ୍ 5 ପାଇଛି, ଇଣ୍ଟୁ 10 ରୁଟ୍ 5।
ଘନ ସେଣ୍ଟିମିଟର ଲେଖିଦେବ। ତ ଦେଖ, 1/3 ଇଣ୍ଟୁ ହେଲା କି? ତ ଦେଖ, 3.14 ଅଛି, ଏଟାକୁ ଦଶମିକ ଅଛି, ଏଟା ଭଗ୍ନାଂଶ ଉପରେ ପ୍ରକାଶ କଲେ କ'ଣ ହବ? ଦେଖ, ଦଶମିକ ପରେ ଦୁଇଟା ସଂଖ୍ୟା ହେଇଛି ମାନେ ୱାନ୍ ଲେଖା ଦୁଇଟା ଶୂନ ଲାଗିବ କି ନାହିଁ? ତ 314 by 100 into ଦେଖ, 20ର ସ୍କୋୟାର କେତେ ନା 20ର ସ୍କୋୟାର ହେଉଛି 400, ରୁଟ୍ ଫାଇଭର ସ୍କୋୟାର କେତେ ନା ଫାଇଭ। ତ 400 ଇଣ୍ଟୁ ଫାଇଭ କେତେ ହେବ? 2000 କି ନାହିଁ? 2000 into 10 root 5 ଘନ ସେଣ୍ଟିମିଟର ହେବ। ତ ଦୁଇଟା ଶୂନ କଟିଯିବ, ତ ଦୁଇଟା ଶୂନ କଟିଯିବ। ତ କେତେ ରହିଲା ନା 314 ଇଣ୍ଟୁ 200 ହେଲା, ଟୁ ସରି ଟୁ ଇଣ୍ଟୁ ଏଇଟା କେତେ ରହିଛି? 20 ରହିଛି, ଏଠି 10 ଗୁଣନ ହେଲେ କ'ଣ ହେବ? 200 ହେବ କି ନାହିଁ? ତ 200 ରୁଟ୍ ଫାଇଭ ହେଲା, ବାଇ କେତେ ହେବ? ଥ୍ରୀ ଅଛି। ତ 314 into 200 root 5 ଘନ ବାଇ ଥ୍ରୀ ଘନ ସେଣ୍ଟିମିଟର। ଥ୍ରୀଟା ଅଛି ତ ଥ୍ରୀ ଆସିବ। ବୁଝିହେଲା କି? ତ ଦେଖ, 314 ଇଣ୍ଟୁ ଟୁ କେତେ ହେବ? 628 କି ନାହିଁ? ତ ଦୁଇଟା ଶୂନ ଲାଗିଯିବ। ତ 314 ଇଣ୍ଟୁ ଟୁ ପ୍ରଥମ ଗୁଣନ କରିଦେବ, କେତେ ନା 628, ଦୁଇଟା ଶୂନ ଲାଗିଯିବ ସାଙ୍ଗରେ। ତ ସିକ୍ସ କେତେ ହେଲା ନା 62,800 root 5 by 3 ଘନ ସେଣ୍ଟିମିଟର। ତ ଦେଖ, ଏଟାକୁ ଆମେ 62,800 ତାକୁ ଯଦି ଆମେ ଥ୍ରୀରେ କାଟିଦେବା, କେତେ ଆସିବ ନା 20,933.333 ଏମିତି ଆସିବ। ତ ଥ୍ରୀ ଥ୍ରୀ ଲେଖିଦେବ, ରୁଟ୍ ଫାଇଭ ଘନ ସେଣ୍ଟିମିଟର। ତ କେତେ ଆସିଲା ନା 20,933.33 root 5 ଘନ ସେଣ୍ଟିମିଟର। ତ ଲେଖିଦେବ, ଅତଏବ ନିର୍ଣ୍ଣୟ କୋଣର ଘନଫଳ ବା ଆୟତନ ହେଉଛି କେତେ ନା 20,933.33 root 5 ଘନ ସେଣ୍ଟିମିଟର। ଏ ହେଉଛି ଆନ୍ସର। ବୁଝିହେଲା? ଦେଖ, ନାଇନର ବିଟ୍ ଥ୍ରୀରେ କ'ଣ କହିଛି ନା ଏକ କୋଣର ଉଚ୍ଚତା ଓ ଏହାର ଭୂମିର ବ୍ୟାସର ଅନୁପାତ 2:3 ଏବଂ ଏହାର ବକ୍ର ଉଚ୍ଚତା 20 ସେଣ୍ଟିମିଟର ହେଲେ ଏହାର ଘନଫଳ ନିର୍ଣ୍ଣୟ କର। ପାଇର ମୂଲ୍ୟ ଦିଆଯାଇଛି, ଦେଖ ଏଠି ରୁଟ୍ ଟେନ୍ ଦିଆଯାଇଛି। ତ ଦେଖ, ଆମର କୋଣର ଉଚ୍ଚତା ଇଏ ହେଉଛି, କୋଣର ଉଚ୍ଚତା କି ଇଏ ହେଉଛି କୋଣର ଉଚ୍ଚତା କି ନାହିଁ? ଏବଂ ଏହାର ଭୂମିର ବ୍ୟାସର ଅନୁପାତ, ଭୂମିର ଇଏ ହେଉଛି ଭୂମି, ଭୂମିର ବ୍ୟାସର ଅନୁପାତ ଦିଆଯାଇଛି ହେଲା କେତେ ନା 2:3। ତ ଦେଖ, ଆମର ଯଦି ପୁରା ବ୍ୟାସ 2:3 ମାନେ ଆମର ଇଏ ନେବା, ଯଦି ଆମର ଉଚ୍ଚତାଟାକୁ ଆମେ ଏଚ୍ ଟାକୁ ନେବା, ଆମେ କ'ଣ ଏଟାକୁ ଟୁ ନେବା, ତ ବ୍ୟାସର କେତେ କହିଛି? ଉଚ୍ଚତା ଓ ଭୂମିର ବ୍ୟାସର ଅନୁପାତ 2:3 ହେଲା କି ନାହିଁ? ତା ମାନେ ଇଏ ଥ୍ରୀ ହେବ ଟୋଟାଲ। ଯଦି ଥ୍ରୀ ହେବ ତ ଇଏ କ'ଣ ହେବ? ଯଦି ଥ୍ରୀ ହେବ, ଥ୍ରୀ ବାଇ ଟୁ ହେବ କି ନାହିଁ? ଇଏ ପୁରାଟା କେତେ କହିଛି? ପୁରାଟା କହିଛି ଥ୍ରୀ। ଇଏ କେତେ କହିଛି ନା ଆମର ଉଚ୍ଚତା କହିଛି ଟୁ କହିଛି, ଉଚ୍ଚତା ହେଉଛି ଟୁ। ତ ଇଏ କେତେ ହେବ? ତ ବ୍ୟାସାର୍ଦ୍ଧଟା କେତେ ହେବ? ଇଏ ଥ୍ରୀ ବାଇ ଟୁ ହେବ, ଇଏ ବି ଥ୍ରୀ ବାଇ ଟୁ ହେବ, ହଁ କି ନାହିଁ? ଯଦି ଆମେ ବ୍ୟାସାର୍ଦ୍ଧଟା କ'ଣ ବ୍ୟାସଟା କେମିତି ମିଳିବ ନା ବ୍ୟାସାର୍ଦ୍ଧଟା କେମିତି ମିଳିବ ନା ବ୍ୟାସ ବାଇ କ'ଣ ହେବ? ଟୁ। ତା ମାନେ ଆମ ବ୍ୟାସଟା କେତେ ଅଛି? ଥ୍ରୀ ଅଛି, ତ ଥ୍ରୀ ବାଇ ଟୁ। ବୁଝିହେଲା କି ନାହିଁ? ଆମେ ଯଦି ମନେକର ଉଚ୍ଚତାଟାକୁ ନେବା ଟୁ ଏକ୍ସ ନେବା, ଯଦି ଆମ ବ୍ୟାସଟାକୁ ଆମେ ଥ୍ରୀ ଏକ୍ସ ନେବା, ତ ବ୍ୟାସାର୍ଦ୍ଧଟା କେତେ ହେବ? ଥ୍ରୀ ଏକ୍ସ ବାଇ ଟୁ ହେବ କି ନାହିଁ? ଆଉ କ'ଣ ଦିଆଯାଇଛି? ବକ୍ର ଉଚ୍ଚତା ଏଲ୍ ଦିଆଯାଇଛି। ଏଲ୍ କେତେ ହେଇଛି ନା 20 ସେଣ୍ଟିମିଟର ଦିଆଯାଇଛି। ହେଲେ ଆମେ ଏହାର କ'ଣ ଘନଫଳ ବା ଆୟତନ ନିର୍ଣ୍ଣୟ କରିବା କଣର। ତ ଦେଖ, ସମାଧାନ କେମିତି କରିବା ନା ଏକ କଣର ଉଚ୍ଚତା ଓ ଏହାର ଭୂମିର ବ୍ୟାସର ଅନୁପାତ କେତେ ନା 2:3 ଦିଆଯାଇଛି, ଲେଖିଦେବ। ଏବଂ କଣର ବକ୍ର ଉଚ୍ଚତା ଏଲ୍ ସମାନ କେତେ ନା 20 ସେଣ୍ଟିମିଟର। ତ ମନେ କରାଯାଉ କଣର ଉଚ୍ଚତା ଏଚ୍ ଟାକୁ ନେବା, ମନେ କରାଯାଉ କର୍ଣ୍ଣର ଉଚ୍ଚତା ଏଚ୍ ଟାକୁ ଯେହେତୁ ଆମେ ଦେଇଛି କ'ଣ ନା କର୍ଣ୍ଣର ଉଚ୍ଚତା ଭୂମିର ବ୍ୟାସର ଅନୁପାତ 2:3 ଦିଆଯାଇଛି। ତ ମନେ କରାଯାଉ କର୍ଣ୍ଣର ଉଚ୍ଚତାକୁ ମୁଁ ନେଲି ଟୁ ଏକ୍ସ ସେଣ୍ଟିମିଟର, ଏଚ୍ ସମାନ ଟୁ ଏକ୍ସ ସେଣ୍ଟିମିଟର, ଏବଂ ଭୂମିର ବ୍ୟାସ ଡିଟା ନେଲି କ'ଣ ନା ଥ୍ରୀ ଏକ୍ସ ସେଣ୍ଟିମିଟର। କି ପାଇଁ ନା ଆମର କ୍ୱେଶ୍ଚିନ୍ ଦିଆଯାଇଛି ଉଚ୍ଚତା ଏବଂ ଭୂମିର ବ୍ୟାସର ଅନୁପାତ କେତେ ନା 2:3 ହେଲା କି? ତେଣୁ କର୍ଣ୍ଣର ଉଚ୍ଚତାକୁ ନେଲି ମୁଁ ଟୁ ଏକ୍ସ ସେଣ୍ଟିମିଟର ଏଚ୍ ସମାନ ଏବଂ ଭୂମିର ବ୍ୟାସ ଡି ସମାନ କେତେ ନା ଥ୍ରୀ ଏକ୍ସ ସେଣ୍ଟିମିଟର। ତ ବ୍ୟାସାର୍ଦ୍ଧ ଆରଟା କେମିତି ବାହାରିବ ନା ଥ୍ରୀ ଏକ୍ସ ବାଇ ଟୁ ସେଣ୍ଟିମିଟର ବାହାରିବ ଏବଂ ବକ୍ର ଉଚ୍ଚତା ଏଲ୍ ସମାନ କେତେ ନା 20 ସେଣ୍ଟିମିଟର। ତ ଦେଖ, ଆମେ ଜାଣୁଛୁ କ'ଣ ନା ଦେଖ, ଆମେ ଜାଣିଛୁ କ'ଣ ନା ଏଲ୍ ର ସ୍କୋୟାର ସମାନ କ'ଣ ନା ଏଚ୍ ର ସ୍କୋୟାର ପ୍ଲସ୍ ଆର୍ ର ସ୍କୋୟାର ଆମେ ଜାଣିଛେ। ତ ଲେଖିଦେବ, ଆମେ ଜାଣୁ ଯେ ଏଲ୍ ର ସ୍କୋୟାର ସମାନ ଏଚ୍ ର ସ୍କୋୟାର ପ୍ଲସ୍ ଆର୍ ର ସ୍କୋୟାର। ତ ଏଇଟା ଏଲ୍ କେତେ? ଏଲ୍ ହଉଛି 20, ତ 20 ର ହୋଲ ସ୍କୋୟାର ସମାନ ଏଚ୍ କେତେ? ଏଚ୍ ଦେଖ 2x, 2x ର ହୋଲ ସ୍କୋୟାର ପ୍ଲସ୍ ଆର୍ ଟା କେତେ ନା ଥ୍ରୀ ଏକ୍ସ ବାଇ ଟୁ, ତ ଥ୍ରୀ ଏକ୍ସ ବାଇ ଟୁ ର ହୋଲ ସ୍କୋୟାର। ତ 20 ର ସ୍କୋୟାର କେତେ ନା 20 ଇଣ୍ଟୁ 20 ହଉଛି 400, 400 ସମାନ ଟୁ ଏକ୍ସ ର ସ୍କୋୟାର ମାନେ କ'ଣ two x into two x, two ର ସ୍କୋୟାର କେତେ ହଉଛି ଫୋର୍, ଏକ୍ସ ର ସ୍କୋୟାର ହଉଛି ଏକ୍ସ ସ୍କୋୟାର, ତ ଫୋର୍ ଏକ୍ସ ସ୍କୋୟାର ପ୍ଲସ୍ ଦେଖ ଥ୍ରୀ ଏକ୍ସ ର ସ୍କୋୟାର କେତେ ନା ଥ୍ରୀ ର ସ୍କୋୟାର ହଉଛି ନାଇନ୍, ଏକ୍ସ ର ସ୍କୋୟାର ହଉଛି ଏକ୍ସ ସ୍କୋୟାର, ତ ନାଇନ୍ ଏକ୍ସ ସ୍କୋୟାର ବାଇ ଟୁ ର ସ୍କୋୟାର ହଉଛି ଫୋର୍ କି ନାହିଁ? ତ 400 ସମାନ ତ ଦେଖ ଏଟା କେତେ ଅଛି? ୱାନ୍ ଅଛି, ୱାନ୍ ଫୋର୍ ଲସାଗୁ କେତେ? ଫୋର୍। ତ ଫୋର୍ ୱାନ୍ ୱାନ୍ କଲେ କେତେ ହେବ? Four, four into four x square କେତେ ହେବ? 16 x square. Four four one କଲେ କେତେ? One, one into nine x square ହେଉଛି ନାଇନ୍ ଏକ୍ସ ସ୍କୋୟାର। ତ 400 ସମାନ କେତେ ଆସିଲା ନା 16 x square plus nine x square ମିଶେଇଲେ କେତେ ହେବ? 25 x square by four ହେବ। ତ ଦେଖ, ଆମେ ଫୋରଟାକୁ 400 ସହିତ କ'ଣ ବଜ୍ର ଗୁଣନ କରିବା, ୱାନ୍ ସହିତ କିଏ ଗୁଣନ ହେବ? 25 ଏକ୍ସ ସ୍କୋୟାର ହେବ। ତଳେ କେତେ ଅଛି? ୱାନ୍ ଅଛି କି ନାହିଁ? ତେଣୁ ୱାନ୍ ସହିତ 25 ଏକ୍ସ ସ୍କୋୟାର ଗୁଣନ ହେବ, ଫୋର୍ ସହିତ 400 ଗୁଣନ ହେବ। ତ 400 ଇଣ୍ଟୁ ଫୋର୍ କେତେ ନା 1600 କି ନାହିଁ? ସମାନ 25 ଏକ୍ସ ସ୍କୋୟାର। ତ 25 ଏକ୍ସ ସ୍କୋୟାର ସମାନ କେତେ ହେବ? 1600। ଏକ୍ସ ସ୍କୋୟାର ସମାନ ତ କେତେ ହେବ ନା 1600 ବାଇ 25। ତ ଦେଖ, ଏଟାକୁ ଆମେ କାଟିଦେବା। କେତେ ନା 5ରେ କାଟିଦେଲେ କେତେ ହେବ ନା 5 ଆସିବ। 5ରେ 69ଟା କାଟିଲେ ହେବ 320 ହେବ, ହେଲା କି? ତାର ପୁଣି ଏଟାକୁ 5ରେ କାଟିଦେବା, କେତେ ହେବ? 320ଟା 64 ହେବ। ତାମାନେ ଏକ୍ସ ସ୍କୋୟାର ସମାନ କେତେ ଆସିଲା ନା 64। ଏକ୍ସ ସମାନ କେତେ ହେବ ନା 64ର ରୁଟ୍ ଓଭର। ଏକ୍ସଟା କେତେ ଆସିଲା? ଏକ୍ସଟା ଆସିଲା 8 ସେଣ୍ଟିମିଟର। ତ ଦେଖ, ଆମେ ଏକ୍ସ ପାଇଗଲେ। ତ ଦେଖ, କର୍ଣ୍ଣ ଉଚ୍ଚତାକୁ ଆମେ ଧରିଥିଲେ କ'ଣ ନା ଏକ୍ସ ସମାନ 2x ହେଲା। ଆମେ ପାଇଯିବା କର୍ଣ୍ଣର ଉଚ୍ଚତା ବାହାର କରିବା। ଦେଖ, ଏକ୍ସ ସମାନ 2x ମାନେ 2 ଇଣ୍ଟୁ ଏକ୍ସ ର ମୂଲ୍ୟଟା ପକେଇଦେବା। ଠିକ ସେହିପରି ଭୂମିର ବ୍ୟାସାର୍ଦ୍ଧ ଆରଟା ଆମେ କେତେ ହେଇଥିଲା ନା 3x/2। ପୁଣି ଏକ୍ସ ଜାଗାରେ ଆମେ ଏକ୍ସ ର ମୂଲ୍ୟଟା ପକେଇଦେବା, ହେଲେ ଆମେ ବ୍ୟାସାର୍ଦ୍ଧଟା ପାଇଯିବା। ଯଦି ଆମେ ଉଚ୍ଚତା ପାଇଯିବା, ବ୍ୟାସାର୍ଦ୍ଧ ପାଇଯିବା, ହେଲେ ଆମେ କର୍ଣ୍ଣର କ'ଣ ଆମର ଘନଫଳ ବା ଆୟତନ ନିର୍ଣ୍ଣୟ କରିପାରିବା। ତ ଦେଖ, ଅତଏବ କର୍ଣ୍ଣର ଉଚ୍ଚତା ଏ ସମାନ କ'ଣ ନା 2x centimetre. 2 into x ର ମୂଲ୍ୟ ପକେଇଦେବା 8, 2 ଇଣ୍ଟୁ 8 ସେଣ୍ଟିମିଟର ମାନେ 2 ଇଣ୍ଟୁ 8 କେତେ ନା 16 ସେଣ୍ଟିମିଟର। ଏବଂ ଭୂମିର ବ୍ୟାସାର୍ଦ୍ଧ ସ୍ମଲ୍ ଆର୍ ସମାନ କେତେ ହେବ ନା 3x/2 centimetre. ତ ଦେଖ, 3x କେତେ? 3 ଇଣ୍ଟୁ ଏକ୍ସଟା କେତେ ଥିଲା? 8। ତ 3 ଇଣ୍ଟୁ 8 ବାଇ 2। ତ 2 ରେ କାଟିଦେବ, ଏଇଟା କେତେ ନା 4। ତ 3 ଇଣ୍ଟୁ 4 ସମାନ କେତେ ନା 12 ସେଣ୍ଟିମିଟର। ତ ଦେଖ, ଆମେ କର୍ଣ୍ଣ ଉଚ୍ଚତା ଏଚ୍ ଟା କେତେ ପାଇଲେ? 16 ସେଣ୍ଟିମିଟର ପାଇଲେ। ଭୂମିର ବ୍ୟାସାର୍ଦ୍ଧଟା କେତେ ପାଇଲେ ନା 12 ସେଣ୍ଟିମିଟର ପାଇଲେ ଆରଟା। ବୁଝିହେଲା? ସ୍ମଲ୍ ଆରଟା। ଆମର କର୍ଣ୍ଣ ଉଚ୍ଚତା, ଆମର କର୍ଣ୍ଣର ଉଚ୍ଚତା ଏଚ୍ ସମାନ କେତେ ପାଇଲେ ନା 16 ସେଣ୍ଟିମିଟର। ଆମର ଭୂମି ବ୍ୟାସାର୍ଦ୍ଧ ଆର୍ ପାଇଲେ ଆମେ 12 ସେଣ୍ଟିମିଟର। ତ ଦେଖ, ଅତଏବ ଲେଖିଦବ କର୍ଣ୍ଣର ଘନଫଳ ବା ଆୟତନ। ତ କର୍ଣ୍ଣର ଘନଫଳ ବା ଆୟତନର ଫର୍ମୁଲାଟା କ'ଣ ଥିଲା ନା 1/3 ପାଇ ଆର୍ ସ୍କୋୟାର ଏଚ୍ ଘନ ଏକକ। 1/3 ଇଣ୍ଟୁ ପାଇର ମୂଲ୍ୟ ଦିଆଯାଇଥିଲା କେତେ ନା √10। ତ √10 into r square, r square ଆରଟା କେତେ ହେଲା? 12। 12 ର ହୋଲ ସ୍କୋୟାର ଇଣ୍ଟୁ ଏଚ୍ ଟା କେତେ ଥିଲା ନା 16। ଏକକ କ'ଣ ହବ? ଘନ, ଯେହେତୁ ସେଣ୍ଟିମିଟର, ଘନ ସେଣ୍ଟିମିଟର ହବ। 1/3 into √10 into 12 square କ'ଣ ହବ? 12 ଇଣ୍ଟୁ 12 ଇଣ୍ଟୁ 16 ଘନ ସେଣ୍ଟିମିଟର। 3ରେ କାଟିଦେବ, 12ଟା କେତେ ଆସିଲା? 4। ତ ଦେଖ, ଆମର କେତେ ଆସିଲା ନା 4 ଇଣ୍ଟୁ 4 ଇଣ୍ଟୁ 12 କେତେ ନା ଆମର 48। 48 ଇଣ୍ଟୁ 16 କେତେ ନା 768 √10 ଘନ ସେଣ୍ଟିମିଟର। 768 √10 ଘନ ସେଣ୍ଟିମିଟର ହେଲା, 768 √10 ଘନ ସେଣ୍ଟିମିଟର। ତ ଲେଖିଦେବ, ଅତଏବ କର୍ଣ୍ଣର ଘନଫଳ ବା ଆୟତନ ହେଉଛି 768 √10 ଘନ ସେଣ୍ଟିମିଟର। ଏ ହେଉଛି ଆନ୍ସର। ଦେଖ, 10 ନମ୍ବର କ୍ୱେଶ୍ଚନ କ'ଣ କହିଛି ନା ଏକ ସମଘନାକାର କାଠଖଣ୍ଡର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 21 ସେଣ୍ଟିମିଟର। ଏଥିରୁ କଟାଯାଇଥିବା ବୃହତ୍ତମ ଆୟତନ ବିଶିଷ୍ଟ କର୍ଣ୍ଣର ଘନଫଳ ଓ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରତେ କହିଛି। ତ ଦେଖ, ଇଏ ହେଉଛି ସମଘନକାର ହେଲା। କାଠଖଣ୍ଡ ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ସମଘନର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ କି ନାହିଁ? ତାମାନେ ଇଏ 21 ସେଣ୍ଟିମିଟର, ତ ସମ ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ହେବ? 21 ସେଣ୍ଟିମିଟର ହେବ। କହିଛି ଏଥିରୁ କଟାଯାଇ ମିଳିଥିବା ବୃହତ୍ତମ ଆୟତନ ବିଶିଷ୍ଟ କର୍ଣ୍ଣର ଘନଫଳ ଆଉ କ'ଣ କହିଛି? ସମଗ୍ର ପୃଷ୍ଠର କ୍ଷେତ୍ରଫଳ ନିର୍ଣ୍ଣୟ କରତେ କହିଛି। ତ ପାଇର ମୂଲ୍ୟ ଦେଇଛି 22/7 ଦିଆଯାଇଛି। ଦେଖ, ଏଠି ଆମର କ'ଣ କହିଛି ନା ଏ ସମଘନର ପ୍ରତ୍ୟେକ କାଠଖଣ୍ଡର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 21 ସେଣ୍ଟିମିଟର, ତ କର୍ଣ୍ଣର ବ୍ୟାସଟା କେତେ ହେବ? ଯେହେତୁ ଇଏ କହିଛି କଟାଯାଇ ମିଳିଥିବା ବୃହତ୍ତମ ଆୟତନ, ସବୁଠୁ ବୃହତ୍ତମ ଆୟତନ ବିଶିଷ୍ଟ କର୍ଣ୍ଣର ଘନଫଳ କହିଛି। ତ କହିଛି ବୃହତ୍ତମ, ଏଇଟା କର୍ଣ୍ଣଟା ଏଇ ସମଘନାକାର ଭିତରେ ଅଛି, ତ କର୍ଣ୍ଣର ବ୍ୟାସଟା କେତେ ହେବ ନା 21 ସେଣ୍ଟିମିଟର ହେବ। କି ପାଇଁ ନା 21 ସେଣ୍ଟିମିଟର ହେବ ନା ସମଘନକର କାଠଖଣ୍ଡର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 21 କହିଛି, ମାନେ ଏଥିରୁ କଟାଯାଇ ମିଳିଥିବା ତ ବୃହତ୍ତମ ଆୟତନ ବିଶିଷ୍ଟ, ବୃହତ କଟାଯାଇଥିବା ମାନେ ଏ ସମଘନକର କାଠଖଣ୍ଡରୁ ଯଦି କଟାଯାଇଛି ଗୋଟେ କର୍ଣ୍ଣଟା, କଣ ତାର ବୃହତ୍ତମ ଆୟତନ ବିଶିଷ୍ଟ, ତା ମାନେ ତାର ଆମର କଣ ମିଳିବ? ତାର ବ୍ୟାସଟା ଡିଟା କେତେ ପାଇବା ଆମେ? 21 ପାଇବା କି ନାହିଁ? ତ କର୍ଣ୍ଣର ଉଚ୍ଚତାଟା ବି ଆମେ କେତେ ପାଇବା ନା 21 ପାଇବା। କି ପାଇଁ ନା ଏଇ ସମଘନଟାରୁ ହିଁ କାଟାଯାଇକି ଆମର କଣ କରାଯାଇଛି। ବୁଝି ହଉଛି କି ନାହିଁ? ତେଣୁ ଆମର ଯଦି ସବୁଠାରୁ ମାନେ କଣ ବୃହତ୍ତମ ଆୟତନ ବିଶିଷ୍ଟ କହିଲା ମାନେ ତାର ଆମର ଡିଟା ପାଇବା କେତେ ନା ଡିଟା ପାଇବା ଆମେ 21 ସେଣ୍ଟିମିଟର ବେଳେ କର୍ଣ୍ଣର ଉଚ୍ଚତା ଏଚ୍ ପାଇବା କେତେ ନା 21 ସେଣ୍ଟିମିଟର ପାଇବା। ତ ଯଦି ଆମେ ଆମର ବ୍ୟାସଟା ଆମର ଡିଟା ପାଇଗଲେ କେତେ ନା 21 ସେଣ୍ଟିମିଟର, ତାମାନେ ଆମର ବ୍ୟାସାର୍ଦ୍ଧଟା କେତେ ପାଇବା ନା 21/2 କରିଦେଲେ ଆମେ ବ୍ୟାସାର୍ଦ୍ଧ ପାଇଯିବା। ବୁଝି ହଉଛି କି ନାହିଁ? ତ ଦେଖ, ଆମର ବ୍ୟାସାର୍ଦ୍ଧ ପାଇଗଲେ, ଉଚ୍ଚତାଟା ଆମର କଣ ଇଏ ହଉଛି ଉଚ୍ଚତା, କର୍ଣ୍ଣର ଉଚ୍ଚତା କେତେ ନା 21 ସେଣ୍ଟିମିଟର। ହେଲେ ଆମେ କଣ ତାର ବକ୍ର ଉଚ୍ଚତା ଏଲଟା ବାହାରିବା। ବାହାରି ସାରିଲା ପରେ ଆମେ କଣ ବାହାର କରିବା? ତାର ଆମର କର୍ଣ୍ଣର ଘନଫଳ ବା ଆୟତନ ବାହାରିବା, ତାପରେ ତାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତ କେମିତି ସମାଧାନ କରିବ? ଦେଖ, ଏକ ସମଘନକାର କାଠଖଣ୍ଡର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଉଛି 21 ସେଣ୍ଟିମିଟର। କର୍ଣ୍ଣର ବ୍ୟାସ ଡିଟା କେତେ ନା 21 ସେଣ୍ଟିମିଟର। କର୍ଣ୍ଣର ଉଚ୍ଚତା ଏଚ୍ ଟା କେତେ ହେବ ନା ଏଚ୍ ଟା ବି ମଧ୍ୟ 21 ସେଣ୍ଟିମିଟର ହେବ। କି ପାଇଁ ନା ଏ ସମଘନକାରୁ କଟାଯାଇଥିବା ଗୋଟେ ହେଉଛି କଣ ବୃହତ୍ତମ ଆୟତନ ବିଶିଷ୍ଟ କର୍ଣ୍ଣ। ବୁଝି ହଉଛି? ତ କର୍ଣ୍ଣର ଉଚ୍ଚତା ବି କେତେ ହେବ ନା ଆମର କର୍ଣ୍ଣର ଉଚ୍ଚତା ବି ହେବ 8 ସେଣ୍ଟିମିଟର। କି ପାଇଁ ନା ସେଇ ସମଘନାକାରୁ ହିଁ ଆମର କଣ କହିଛି କାଟା ଯାଇଛି ଆମର କଣ ବୃହତ୍ତମ ବିଶିଷ୍ଟ ହଉଛି କଣ ଆୟତନ ବିଶିଷ୍ଟ ହଉଛି କଣ। ତାମାନେ ଏଟା ଉଚ୍ଚତାଟା ବି ହେବ କେତେ? ଉଚ୍ଚତାଟା ବି 21 ସେଣ୍ଟିମିଟର ହେବ, ତ ବ୍ୟାସଟା ମଧ୍ୟ କେତେ ହେବ? 21 ସେଣ୍ଟିମିଟର ହେବ। ତ କର୍ଣ୍ଣର ବ୍ୟାସ ତ ଆର୍ ସମାନ କେତେ ନା 21/2 ସେଣ୍ଟିମିଟର। ତ ଦେଖ, ଆମେ ଜାଣିଛୁ କଣ ନା ଏଲ୍ ର ସ୍କୋୟାର, ଏଲ୍ ର ସ୍କୋୟାର କି ହେବ? ତାର ବକ୍ର ଉଚ୍ଚତା। ତ ଏଲ୍ ର ସ୍କୋୟାର ସମାନ ଇଏ ଆସିଗଲା କଣ, ଇଏ ଉଚ୍ଚତା ଆସିଗଲା ଏଚ୍ ଟା।
ତାମାନେ ଏଟା 21 ସେଣ୍ଟିମିଟର। ତାମାନେ ଇଏ ଆମର କ'ଣ ହବ? ଇଏ ବ୍ୟାସାର୍ଦ୍ଧ 21 ବାଇ କେତେ ହେବ? 2 ସେଣ୍ଟିମିଟର ହେବ। ତାମାନେ ଦେଖ, ଏଲ୍ ସ୍କୋୟାର ସମାନ ଏଚ୍ ର ସ୍କୋୟାର ପ୍ଲସ୍ ଆର୍ ର ସ୍କୋୟାର କି ନାହିଁ? ତ ଏଲ୍ ସମାନ କ'ଣ ହେବ ନା ଏଚ୍ ର ସ୍କୋୟାର ପ୍ଲସ୍ ଆର୍ ର ସ୍କୋୟାର ରୁଟ୍ ଓଭର ହେଇଯିବ। ତ ଏଲ୍ ସମାନ କ'ଣ ହେବ? ଏଚ୍ ଟା କେତେ ନା 21, ତ ରୁଟ୍ ଓଭର 21 ର ହୋଲ୍ ସ୍କୋୟାର ପ୍ଲସ୍ ଆର୍ ଟା କେତେ ନା ଆର୍ ଟା ହଉଛି 21 ବାଇ 2 ର ହୋଲ୍ ସ୍କୋୟାର। ତ ଏଲ୍ ସମାନ କ'ଣ ହେବ? 21 ର ସ୍କୋୟାର କେତେ ନା 441 କି ନାହିଁ? ତ root over 441 plus 21 ର ସ୍କୋୟାର ହଉଛି 441 ବାଇ 2 ର ସ୍କୋୟାର ହଉଛି କେତେ ନା 4। ତ ଏଲ୍ ସମାନ କ'ଣ ହେବ ନା ରୁଟ୍ ଓଭର 1 ଆଉ 4 ଲସାଗୁ କେତେ? 4। ତ 4 କୁ ଯଦି ଆମେ 1 ଦ୍ୱାରା ହରଣ କରିବା, ହେଲା କ'ଣ କେତେ ହେବ ନା 1 କେତେ ଅଛି? ଏଟା 4 ଅଛି, ତ 1 ହରଣ କଲେ କେତେ ଆସୁଛି ନା 1, 1 4 4, 1 4 ଆସିବ। ତ ମାନେ 4 ଇଣ୍ଟୁ କେତେ ହେବ? 441 ଗୁଣନ କଲେ କେତେ ହେବ? 1764 ପ୍ଲସ୍ 4 4 କଲେ 1, ତ 1 ଇଣ୍ଟୁ 441। ତ ଦେଖ, ଆମର ଏଲ୍ ସମାନ root over of 1764 plus 441 by କେତେ ହେବ? 4 ହେବ କି ନାହିଁ? ତ ଏଲ୍ ସମାନ କେତେ ହେବ ନା ରୁଟ୍ ଓଭର ଦେଖ 1764 plus 441 ମିଶାଇଲେ କେତେ ହେଉଛି ନା 2205 ବାଇ କେତେ ହେବ? 4 ହେଲା କି? ତ ଆମର କେତେ ଆସିଲା? ଏଲ୍ ସମାନ କେତେ ହେବ? 2205 କୁ ଆମେ ଯଦି 5ରେ କାଟ ମାନେ କାଟିବା, କେତେ ଆସୁଛି ନା 441 ଆସିବ। 21ରେ କାଟିଦେଲେ 21 ଆସିବ। ତାମାନେ ଦେଖ, 21 ଦୁଇଟା ଅଛି, ତ 21 ଆସିବ ଗୋଟେ, ତାମାନେ 21 ରୁଟ୍ 5 ହେବ। ତ ଏଲ୍ଟା ଆମର କେତେ ଆସିଲା ନା 21 root 5। 4 root over କେତେ ନା 2। ତ ଏଲ୍ ସମାନ ଆମେ କେତେ ପାଇଲେ ନା 21, ଏ ହେଉଛି 21 ହେଲା, 21 root 5 by 2 centimeter ଆମେ ଏଲ୍ଟା ପାଇଲେ। 21 root 5 by 2 centimeter ଆମେ ଏଲ୍ଟା ପାଇଲେ। ତ ଦେଖ, ତ ଏ କୋନ୍ର ଘନଫଳ ବା ଆୟତନ, କୋନ୍ର ଘନଫଳ ବା ଆୟତନ ଫର୍ମୁଲା କ'ଣ ନା 1 by 3 into pi r square h ଘନ ଏକକ କି ନାହିଁ? ତ 1 by 3 into ପାଇର ମୂଲ୍ୟ ପକେଇଦେବା 22 by 7 into ଆରଟା କେତେ ନା 21 by 2, r square କହିଛି, 21 by 2 ର ହୋଲ୍ ସ୍କୋୟାର ଇଣ୍ଟୁ ଏଚ୍ ଟା କେତେ? ଏଚ୍ ଟା ହଉଛି 21, ଏକକ କ'ଣ ହବ? ଘନ ସେଣ୍ଟିମିଟର, ଘନ ସେଣ୍ଟିମିଟର ହବ। ବୁଝିହେଲା କି? ତ 1 by 3 into 22 by 7 into 21 by 2 ର ହୋଲ୍ ସ୍କୋୟାର, ମାନେ ଆମେ ଲେଖିପାରିବା 21 by 2 into 21 by 2 into 21 ଘନ ସେଣ୍ଟିମିଟର। ତ ଦେଖ, ଏଟାକୁ 7 ରେ କାଟିଦେବା, 21ଟା କେତେ ଆସିବ? 3। ତ 3 3 କ୍ୟାନସେଲ ହେଇଗଲା। 2 ରେ କାଟିଦେବା 21ଟା 11। ତ କେତେ ରହିଲା ଆମର? 11 into 21 into 21। ତ 21 ଇଣ୍ଟୁ 21 କେତେ ନା 21 ର ସ୍କୋୟାର କେତେ ନା 441। ତାମାନେ 11 ଇଣ୍ଟୁ 441 ବାଇ କେତେ ହେବ ନା 2 ରହିଛି ଘନ ସେଣ୍ଟିମିଟର। ତ 11 ଇଣ୍ଟୁ 441 ଗୁଣନ କଲେ କେତେ ଆସୁଛି ନା 4851, 4851 by 2 ଘନ ସେଣ୍ଟିମିଟର। ତ ଦେଖ, 4851 ବା 4851 by 2ଟା କେତେ ହେବ? 2425.5 ଘନ ସେଣ୍ଟିମିଟର ହେଲା। 2425.5 ଘନ ସେଣ୍ଟିମିଟର, 2425.5 ଘନ ସେଣ୍ଟିମିଟର ହେଉଛି କ'ଣ କୋନ୍ର ଘନଫଳ ବା ଆୟତନଟା ଆମର ଆସିଗଲା। ତ ଏବେ ଆମେ ଆମକୁ ମାଗିଥିଲା କ'ଣ ନା କୋନ୍ର ଘନଫଳ ବା ଆୟତନ କହିଥିଲା, ପୁଣି କହିଥିଲା କ'ଣ ନା କୋନ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତ କୋନ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଫର୍ମୁଲାଟା କ'ଣ ନା ଭୂମି ବା ଆଧାରର କ୍ଷେତ୍ରଫଳ ପ୍ଲସ୍ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ବା ବକ୍ରତଳର କ୍ଷେତ୍ରଫଳ କହିପାରିବା। ତ ଭୂମି ବା ଆଧାରର କ୍ଷେତ୍ରଫଳ, ତ କୋନ୍ର ଭୂମିଟା ଗୋଟେ କ'ଣ? ଗୋଟେ ବୃତ୍ତ। ବୃତ୍ତର କ୍ଷେତ୍ରଫଳ କ'ଣ ନା ପାଇ ଆର ସ୍କୋୟାର ପ୍ଲସ୍ ବକ୍ରତଳର କ୍ଷେତ୍ରଫଳ ଆମେ ଜାଣିଛେ ପାଇ ଆର ଏଲ୍ ବର୍ଗ ଏକକ। ତ pi r square pi r l common କେତେ ଯିବ? ପାଇ ଆର କମନ ଗଲା, ତ pi r into r plus l। ଏଟା କମନ ନେଇଗଲେ କେତେ ନା ପାଇ ଆର କମନ ନେଇଗଲେ ଏଠି ଆର ରହିଛି, ଏଠି ଏଲ୍ ରହିଛି, ତ pi r into r plus l ବର୍ଗ ଏକକ। ଯେହେତୁ କ୍ଷେତ୍ରଫଳ କ'ଣ କହିଛି ମାନେ କ'ଣ ହବ? ମାନେ କ୍ଷେତ୍ରଫଳ କହିଛି ମାନେ ଏଇଟା ବର୍ଗ ଏକକ ହବ। ତ ପାଇର ମୂଲ୍ୟ କେତେ ନା 22 by 7 into ଆରଟା କେତେ କହିଛି? ଆମେ ଆରଟା କେତେ ବାହାର କରିଥିଲେ ନା 21 by 2 into ଆରଟା 21 by 2 plus ଏଲ୍ଟା କେତେ ନା 21 into root 5 by 2, ଏକକ କ'ଣ ହବ? ବର୍ଗ ସେଣ୍ଟିମିଟର ହେଇଯିବ। ଦେଖ, 22 by 7 into 21 by 2 ଅଛି। ତ ଦେଖ, ଏଇଠି ଆମର 21 by 2 ଅଛି, 21 into root 5 by 2 ଅଛି। ତ ଦେଖ, ଏଠି ଆମେ କ'ଣ କରିବା ନା 2 2 ଅଛି କି ନାହିଁ? 2 2 ଅଛି, 21 by 2, ଏଟା 21 root into root 2 root 5 by 2। ତ ଲସାଗୁ ନେଇଯିବା 2। ତ 2ରେ 2 ହରଣ କଲେ 1, 1 into 21 21, plus 2ରେ 2 ହରଣ କଲେ 1, 1 into 21 root 5 କ'ଣ ହେବ? 21 root 5 ବର୍ଗ ସେଣ୍ଟିମିଟର। ତ 22 by 7 into 21 by 2 into, ତ ଦେଖ, ଏଠି ଆମେ କମନ ନେଇଯିବା, 21 ଅଛି, ଏଠି 21 root 5 ଅଛି, ତ 21ଟା କମନ ନେଇଯିବା, ତାକୁ ଭିତରେ ରଖିଦେଲେ 21ଟା କମନ ନେଇଗଲେ କ'ଣ ହେବ? 1 plus root 5 by 2 ବର୍ଗ ସେଣ୍ଟିମିଟର। ତ ଦେଖ, 22 by 7 into ହେଲା, 22 by 7 into ଆମେ 21 by 2 ଲେଖିଦେଲେ ଇଣ୍ଟୁ, ଦେଖ, ଏଟା 21 by 2ଟା ବାହାରେଇ ଦେବା, 21 by 2 into ଲେଖିପାରିବା 1 plus root 5 ବର୍ଗ ସେଣ୍ଟିମିଟର। ବୁଝିହେଲା କି?
ନହେଲେ ଦେଖ, 21 ଇଣ୍ଟୁ 1 କେତେ ନା 21 ଆସିଲା ବାଇ 2। ସେମିତି ଦେଖ, 21 into root 5, 21 root 5 by 2। ବୁଝିହେଲା କି? ତ ଦେଖ, ଆମେ ଏଟାକୁ 7ରେ କାଟିଦେବା। 21କୁ 7 ଦ୍ୱାରା ଭାଗ କଲେ କେତେ? 7 3 କେତେ? 21, 3 ଆସିଲା। ପୁଣି ଦେଖ, 2ରେ କାଟିଦେବା, 11 ଆସିଲା। ତ ଆମର କେତେ ଆସିଲା ନା 11 into 3 33 into 21 by 2 into 1 plus root 5 ବର୍ଗ ସେଣ୍ଟିମିଟର। ତ ଦେଖ, 33 ଇଣ୍ଟୁ 21 ଗୁଣନ କଲେ କେତେ ଆସୁଛି? 693 by 2 into 1 plus root 5 ବର୍ଗ ସେଣ୍ଟିମିଟର। ଦେଖ, 693 by 2 ଟାକୁ ତୁମେ ହରଣ କଲେ କେତେ ହେବ? 346.5 ହେଲା କି ନାହିଁ? 693 by 2ଟା କେତେ ହେବ ନା 346.5 into 1 plus root 5 ବର୍ଗ ସେଣ୍ଟିମିଟର। ବୁଝିହେଲା? ତ ଦେଖିବ, ଅତଏବ ଲେଖିଦେବ। ଏଟା ଆମର କ'ଣ? ଆମର କୋନ୍ର ସମଗ୍ର ପୃଷ୍ଠର କ୍ଷେତ୍ରଫଳ। ଫାର୍ଷ୍ଟ ଆମେ ବାହାର କରିଦେଲେ କ'ଣ? କୋନ୍ର ଘନଫଳ ବା ଆୟତନ 220, ସରି, ଆମର କୋନ୍ର ଘନଫଳ ଆୟତନ କେତେ ବାହାର କରିଥିଲେ? 2425.5 ଘନ ସେଣ୍ଟିମିଟର ବାହାର କରିଥିଲେ। ଆଉ କୋନ୍ର ସମଗ୍ର ପୃଷ୍ଠର କ୍ଷେତ୍ରଫଳ କେତେ ବାହାର କଲେ ନା 346.5 ହେଲା ଇଣ୍ଟୁ 1 ପ୍ଲସ୍ ରୁଟ୍ 5 ବର୍ଗ ସେଣ୍ଟିମିଟର ବାହାର କଲେ। ତ ଲେଖିଦେବ, ଅତଏବ କୋନ୍ର ଘନଫଳ ବା ଆୟତନ ହେଉଛି କେତେ ନା 2425.5 ଘନ ସେଣ୍ଟିମିଟର ଏବଂ ଏହାର ସମଗ୍ର ପୃଷ୍ଠର କ୍ଷେତ୍ରଫଳ ହେଉଛି 346.5 into 1 plus root 5 ବର୍ଗ ସେଣ୍ଟିମିଟର। ହେଉଛି ଆନ୍ସର। ବୁଝିଗଲା? ତ ଦେଖ, ତୁମର ପୁରା 9 ଆଉ 10ଟା ପୁରା କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ 11 ନମ୍ବରରୁ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓକୁ ଭଲସେ ବୁଝିପାରୁଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାର ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁଛି ତୁମକୁ ନୋଟିଫିକେସନ୍ ପଳେଇବ। Thank you.